ବିଶ୍ୱବ୍ୟାପୀ ମହାମାରୀ କରୋନା, ବିଶ୍ୱବ୍ୟାପୀ ମହାମାରୀ କରୋନା ସାରା ପୃଥିବୀ କି ହଟଚମଟ କରିଦେଇ ସାରିଲା ପରେ ମଧ୍ୟ ବି ଆମ ଓଡ଼ିଶାରେ ଏହାର ପ୍ରାଦୁର୍ଭାବ କମି ନାହିଁ। ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଚୌଧୁରୀ ବଜାର, ଯେଉଁଠିକି ଚାନ୍ଦି ମେଢ଼ର ନାଁ ଚାହିଦା ସବୁଆଡ଼େ ଅଛି, ସାରା ପୃଥିବୀରେ ମଧ୍ୟ ବି ଅଛି। ଏଇ ଯେଉଁ ଚାନ୍ଦି ମେଢ଼ର ସୃଷ୍ଟିକର୍ତ୍ତା ଏଇ ଯେଉଁ ଚୌଧୁରୀ ବଜାର, ଏଇ ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କରି ମଧ୍ୟରେ ଅଛନ୍ତି ଆମର ଜୟଦୁର୍ଗା ସପ୍ଲାୟର, ଯିଏକି ଆମ କଟକ ସହରରେ ପୂଜା ପାର୍ବଣରେ ସବୁ ଯୋଗେଇ ଚାଲିଛନ୍ତି। ତାଙ୍କର ଟେଣ୍ଟ୍ ହାଉସ୍ ସାଜସଜ୍ଜା ସହ ତାଙ୍କର ବୈଦ୍ୟୁତିକ ସାମଗ୍ରୀ ମଧ୍ୟ ସେ ଯୋଗେଇ ଚାଲିଛନ୍ତି। ଏଇ ଯେଉଁ କଟକଣା, ବୈଦ୍ୟୁତିକ କଟକଣା, ସାଜସଜ୍ଜାର କଟକଣା, ପ୍ରଶାସନର କଟକଣାରେ ଆଜି ଭାଙ୍ଗି ପଡ଼ିଛନ୍ତି ଜୟଦୁର୍ଗା ସପ୍ଲାୟରର ମାଲିକ ଏବଂ ତାଙ୍କର କର୍ମଚାରୀମାନେ। ବହୁତ ଆର୍ଥିକ ଦୁରାବସ୍ଥା ଦେଇ ସେମାନେ ଗତି କରି ଚାଲିଛନ୍ତି। କୌଣସି ସାଜସଜ୍ଜା ନାହିଁ, ପାର୍ବଣରେ ତାଙ୍କର ଚାହିଦା ନାହିଁ। ଏଇ ଚାହିଦା ନଥିବା ହେତୁ ତାଙ୍କର ଯେଉଁ କର୍ମଚାରୀମାନେ କେମିତି କାଟୁଛନ୍ତି ଦିନ ଆଉ ଜୟଦୁର୍ଗା ସପ୍ଲାୟର ମାଲିକ କେମିତି କାଟୁଛନ୍ତି ଦିନ, ତାଙ୍କର ଟିକେ ମତ ନେବା ଏଇ ଚୌଧୁରୀ ଜୟଦୁର୍ଗା ସପ୍ଲାୟର। ଆପଣଙ୍କ ପରିଚୟ ଟିକେ ଦେବେ।
ତ୍ରିନାଥ ମଲ୍ଲିକ, ଆମର ଜୟଦୁର୍ଗା ସପ୍ଲାଇ, ଚୌଧୁରୀ ବଜାର।
ବର୍ତ୍ତମାନ ଯେଉଁ କଟକଣା ଚାଲିଛି ଏଇ ବିଶ୍ୱବ୍ୟାପୀ ମହାମାରୀ କରୋନା ଲାଗି, ଆପଣଙ୍କର ତ ବ୍ୟବସାୟ ପୁରା ମାନ୍ଦା ପଡ଼ିଯାଇଥିବ ବୋଧହୁଏ। ତେଣୁ ଆପଣଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ତାଙ୍କର ଦିନ କାଟୁଛନ୍ତି ବା କେମିତି ସେମାନଙ୍କର ଅତିବାହିତ କରୁଛନ୍ତି ସମୟ, ଟିକେ ଆପଣ କହିବେ।
ଗତ ମାର୍ଚ୍ଚ ମାସରୁ ଆମର ସପ୍ଲାଇ, ଡେକୋରେସନ୍ ସବୁ ବନ୍ଦ, ଟୋଟାଲି ବନ୍ଦ। ତେଣୁ କର୍ମଚାରୀମାନେ, ଆମେ ଯେଉଁ 10ଟି ପିଲାଙ୍କୁ ନେଇକି କର୍ମଚାରୀ ଆମର ଅଛନ୍ତି, ତାଙ୍କର ଅବସ୍ଥା ଗୁରୁତ୍ୱର ପୁରା। ଯେହେତୁ କାମଧନ୍ଦା ନାହିଁ ବା ଆମର ଟୋଟାଲି ବ୍ୟାଣ୍ଡ ହେଇଯାଇଛି, ଗଭର୍ଣ୍ଣମେଣ୍ଟଙ୍କର ରୁଲ୍ ରେଗୁଲେସନ୍ ଅନୁସାରେ ବ୍ୟାଣ୍ଡ ହେଇଯାଇଛି, ତେଣୁ କାମଧନ୍ଦା ଟୋଟାଲି ନାହିଁ। ତାଙ୍କ ପରିବାର ସାଙ୍ଗେ ସାଙ୍ଗେ, ସେ 10ଟି ପରିବାର ସାଙ୍ଗେ ସାଙ୍ଗେ ଆମର ବି ଅବସ୍ଥା ବହୁତ ଦୟନୀୟରେ ରହିଛୁ ଆମେ ବର୍ତ୍ତମାନ।
ବର୍ତ୍ତମାନ ଏଇ ଯେଉଁ ପ୍ରଶାସନ ଆପଣଙ୍କ ପାଇଁ କିଛି ସୁବିଧା କରିଛି ନା କରିନାହିଁ?
ପ୍ରଶାସନ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଅନୁସାରେ 200 ଲୋକର ଦେଇଛନ୍ତି, କିନ୍ତୁ ଇଏ 200 ଲୋକର କାର୍ଯ୍ୟକାରୀ ଆମର ଏ ନଭେମ୍ବର ମାସରେ ହେଇପାରୁନି, ଯେହେତୁ ବାହାଘର ସିଜନ୍ ନାହିଁ। ଡିସେମ୍ବର ଆଡ଼କୁ ଗତି କରିବ। ଡିସେମ୍ବର ହେଲା ବେଳକୁ ଆହୁରି ମାସେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ସେ ସମୟ ଭିତରେ ଆପଣ କର୍ମଚାରୀମାନଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଯୋଗେଇ ପାରିବେ ନା ନାହିଁ?
କର୍ମଚାରୀମାନଙ୍କୁ ଆମେ ଆର୍ଥିକ ସାହାଯ୍ୟ ଗୋଟାଏ ମାସର ଦେଇଛୁ, ଆଉ ଆମେ ଦେଇପାରିନୁ କି ଦେଇପାରିବୁ ନାହିଁ। ପୁଣି ନଭେମ୍ବର ମାସ ଗଲା, ଡିସେମ୍ବର ମାସକୁ ଯାହା ପୁଣି ଡାକି ଡୁକି ତାଙ୍କୁ ଆଣିକି କାମରେ ଲଗେଇବୁ। ଯାହା ଯେତେବେଳେ ଯାହା ହେବ, ସେତେବେଳେ ଯାହା ହେବ, ଆମେ ସେଇଭଳି ତାଙ୍କୁ ପାରିଶ୍ରମିକ ହିସାବରେ ଦେବୁ।
ସବୁ ଜାଗାରେ ପ୍ରଶାସନ ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ ଦେଲା ବେଳେ ଆପଣଙ୍କ କର୍ମଚାରୀମାନଙ୍କୁ ପ୍ରଶାସନ ଆର୍ଥିକ ସହାୟତା ଦେଇପାରୁନାହିଁ। ଏ ବିଷୟରେ ଆପଣ ପ୍ରଶାସନକୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ହଁ, ଆମେ କଲେକ୍ଟର ମହାଶୟଙ୍କୁ ଜଣେଇଛୁ ଏ ବିଷୟରେ। ଆମର ସମ୍ପୂର୍ଣ୍ଣ ଆସୋସିଏସନ ତରଫରୁ ଆମେ କଲେକ୍ଟର ମହାଶୟଙ୍କୁ ଲିଖିତ ଆକାରରେ ଜଣେଇଛୁ। କଲେକ୍ଟର ମହାଶୟ କହିଥିଲେ, ହଁ, ଦେଖିବା, ବ୍ୟବସ୍ଥା କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ହେଇନାହିଁ।
ଏପର୍ଯ୍ୟନ୍ତ କିଛି ହେଇନାହିଁ?
କିଛି ବ୍ୟବସ୍ଥା, ଆମ ପ୍ରତି କିଛି ଧ୍ୟାନ ଦେଇନାହାନ୍ତି। କିଛି ଆମର ବ୍ୟବସ୍ଥା ହେଇନି, ନା ଆମର ଲେବର ମାନଙ୍କର ନା ମାଲିକ ମାନଙ୍କର କୌଣସି ବ୍ୟବସ୍ଥା କିଛି ହେଇନି।
ଆପଣ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଗତି କରୁଛନ୍ତି?
ଆମେ ଏଇଭଳି ଅବସ୍ଥାରେ ଗତି କରୁଛୁ। ଦରକାର ପଡ଼ିଲେ ଆମେ ବର୍ତ୍ତମାନ ଆମ ଦୋକାନ ସାମ୍ନାରେ ଆଳୁ ପିଆଜ ଧରିକି ବସିକି ବିକିକି ଯଥା କଥା ଆମର ପରିବାରଟି ମେଣ୍ଟେନ୍ କରୁଛୁ।
ଧନ୍ୟବାଦ। ଦେଖିଲେ ତ ବର୍ତ୍ତମାନ ଏଇ ଯୋଉ ଟେଣ୍ଟ ହାଉସର ମାଲିକଙ୍କର ମତ କିଭଳି ଭାବରେ ଚାଲିଛି। ବର୍ତ୍ତମାନ ପ୍ରଶାସନ ନୀରବ, ପ୍ରଶାସନ ଚୁପ୍, କୌଣସି ଆର୍ଥିକ ସହାୟତା ନାହିଁ। ଏଠି ଯୋଉ 10 ଜଣ ପିଲା ଚଳୁଥିଲେ, ଏଇ ଦାନାରେ ଚଳୁଥିଲେ, ସେଇ ଦାନା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଦୟାକରି ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ। ଧନ୍ୟବାଦ।